ପ୍ଲେ ଅଫ୍ ଦୌଡ଼ରେ ଧୋନି ବାହିନୀ ପାଇଁ ବାଧକ ସାଜିପାରେ ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ କ୍ୟାପିଟାଲ ବିପକ୍ଷ ମ୍ୟାଚ୍ରେ ସିଏସ୍କେର ଅଚାନକ ବଦଳିଗଲା ପ୍ଲେଇଂ 11। ଆଇପିଏଲ୍ର 67ତମ ଲିଗ୍ ମୁକାବିଲାରେ ଶନିବାର ଚେନ୍ନାଇ ସୁପର କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ ପରସ୍ପର ଭେଟିବାକୁ ଯାଉଛନ୍ତି। କ୍ୟାପିଟାଲ୍ସକୁ ହରାଇଲେ ସୁପର କିଙ୍ଗସ୍ ସିଧାସଳଖ ପ୍ଲେ ଅଫ୍କୁ ଯୋଗ୍ୟତା ଅର୍ଜନ କରିବ। ତେଣୁ ଧୋନି ବାହିନୀ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପ୍ରସ୍ତୁତ। ଅନ୍ୟପଟରେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିସାରିଥିବା କ୍ୟାପିଟାଲ ଶନିବାର ସୁପର କିଙ୍ଗସଠୁ ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ପ୍ରୟାସ କରିବ। ଧୋନି ବାହିନୀ 13ଟି ମ୍ୟାଚ୍ରୁ 15 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଶେଷ ଲିଗ୍ କ୍ୟାପିଟାଲ୍ସକୁ ହରାଇଲେ ଦଳର ପ୍ଲେ ଅଫ୍ ସ୍ଥାନ ପକ୍କା ହେବ। ଅନ୍ୟପଟରେ 15 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ଥିବା ଲକ୍ଷ୍ନୌ ସୁପର ଜେଣ୍ଟସ୍ ଅନ୍ୟ ଏକ ମ୍ୟାଚ୍ରେ ନାଇଟ୍ ରାଇଡର୍ସଠୁ ପରାଜିତ ହେଲେ ସୁପର କିଙ୍ଗସ୍ ଦ୍ୱିତୀୟ ସ୍ଥାନ ସହ ପ୍ରଥମ କ୍ୱାଲିଫାୟର ଚେନ୍ନାଇରେ ଖେଳିବ। ସୁପର ଜେଣ୍ଟସ୍ ବୃହତ ବ୍ୟବଧାନରେ ଜିତିଲେ ଦ୍ୱିତୀୟ ସ୍ଥାନ ସହ ପ୍ରଥମ କ୍ୱାଲିଫାୟର ଖେଳିବାର ସୁଯୋଗ ରହିଛି। ଗତ 10 ତାରିଖ ସୁପର କିଙ୍ଗସ୍ ଘରୋଇ ଗ୍ରାଉଣ୍ଡରେ କ୍ୟାପିଟାଲ୍ସକୁ 27 ରନ୍ରେ ହରାଇଥିଲା। ଦଳ ପୂର୍ବ ପ୍ରଦର୍ଶନ ଦୋହରାଇବା ଲକ୍ଷ୍ୟରେ ରହିଛି। ଅନ୍ୟପଟରେ କ୍ୟାପିଟାଲ୍ସ ପ୍ରତିଶୋଧ ନେବା ସହ ସିଜିନ୍ ଶେଷ କରିବାକୁ ଆଶା ବାନ୍ଧିଛି। ଆଇପିଏଲ୍ରେ ଉଭୟ ଦଳ ମଧ୍ୟରେ 28 ଥର ପରସ୍ପରକୁ ଭେଟିଛନ୍ତି ଏବଂ ସୁପର କିଙ୍ଗସ୍ 18ଟି, କ୍ୟାପିଟାଲ୍ସ 10ଟି ମ୍ୟାଚ୍ ବିଜୟୀ ହୋଇଛନ୍ତି। ଉଭୟ ଦଳ ସ୍ପିନ୍ ବିଭାଗ ଦୃଢ଼ ରହିଛି। କ୍ୟାପିଟାଲ ସ୍ପିନର 24ଟି ୱିକେଟ୍ ଏବଂ ସୁପର କିଙ୍ଗସ୍ ସ୍ପିନରକୁ 35ଟି ୱିକେଟ୍ ହାତେଇ ସାରିଛନ୍ତି। କ୍ୟାପିଟାଲ୍ସର ଅକ୍ଷର ପଟେଲଙ୍କ ବୋଲିଂ ଇକୋନୋମି 6.95 ରହିଛି। ଫଳରେ ସ୍ପିନରଙ୍କ ମଧ୍ୟରେ ଲଢ଼ାଇ ହେବ। ସୁପର କିଙ୍ଗସର ବ୍ୟାଟିଂ ବିଭାଗ ତୁଳନାରେ କ୍ୟାପିଟାଲ୍ସ ଦୁର୍ବଳ ରହିଛି। ଧୋନି ବାହିନୀକୁ ହରାଇବାକୁ ହେଲେ ବ୍ୟାଟିଂରେ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପଡ଼ିବ। ପୂର୍ବ ମ୍ୟାଚ୍ରେ ଦଳ ପଞ୍ଜାବ କିଙ୍ଗସକୁ 15 ରନ୍ରେ ହରାଇଥିଲା। ପୃଥ୍ୱୀ ଶା ଏବଂ ରାଇଲି ରସୋ ଅର୍ଦ୍ଧଶତକ ଇନିଂସ ଖେଳି ଫର୍ମକୁ ଫେରିଥିଲେ। ଶନିବାର ଉଭୟଙ୍କ ମଧ୍ୟରେ ନଜର ରହିବ। ସୁପର କିଙ୍ଗସ୍ ସବୁ ବିଭାଗରେ ଦୃଢ଼ ରହିଛି। ବ୍ୟାଟିଂ ବିଭାଗରେ ଡେଭିଡ୍ କନୱେ, ଋତୁରାଜ ଗାଇକୱାଡ଼, ଶିବମ ଦୁବେ ଜବରଦସ୍ତ ଫର୍ମରେ ରହିଛନ୍ତି। ଖାସ୍ କରି ଦୁବେଙ୍କ ବିସ୍ଫୋରକ ବ୍ୟାଟିଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପେସ୍ ବିଭାଗରେ ଦୀପକ ଚହର ଲୟକୁ ଫେରିଥିବା ବେଳେ ମଥିସା ପଥିରାନା ତାଙ୍କୁ ଉପଯୁକ୍ତ ସହାୟତା କରୁଛନ୍ତି। ସୁପର କିଙ୍ଗସ୍ ସମ୍ଭାବ୍ୟ ଏକାଦଶ: ଡେଭିଡ୍ କନୱେ, ଋତୁରାଜ ଗାଇକୱାଡ଼, ଅଜିଙ୍କ୍ୟ ରାହାଣେ, ଅମ୍ବାତି ରାୟୁଡୁ, ତୁଷାର ଦେଶପାଣ୍ଡେ, ଶିବମ ଦୁବେ, ମଇନ ଅଲି, ରବୀନ୍ଦ୍ର ଜାଡେଜା, ଏମ୍ଏସ୍ ଧୋନି, ଦୀପକ ଚହର, ମହେଶ ତୀକ୍ଷଣା ଓ ମଥିସା ପଥିରାନା। କ୍ୟାପିଟାଲ ସମ୍ଭାବ୍ୟ ଦଳ: ଡେଭିଡ୍ ୱାର୍ଣ୍ଣର, ପୃଥ୍ୱୀ ଶା, ମୁକେଶ କୁମାର, ରାଇଲି ରସୋ, ଫିଲ୍ ସଲ୍ଟ, ଅକ୍ଷର ପଟେଲ, ଅମନ ଖାନ, ୟଶ ଧୁଲ, କୁଲଦୀପ ଯାଦବ, ଆନରିଚ ନର୍ଜ, ଇଶାନ୍ତ ଶର୍ମା, ଖଲିଲ ଅହମ୍ମଦ।